ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କ ସହିତ ଏବେ ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହି ନିର୍ବାଚନୀ ହିଂସାର ଶିକାର ହେଉଛନ୍ତି। ଆବଶ୍ୟକ ସତର୍କତା, ଉଚିତ ପ୍ରତିଷେଧାତ୍ମକ ପଦକ୍ଷେପ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡର ଅଭାବ ଯୋଗୁଁ ଅପରାଧୀମାନଙ୍କ ମନୋବଳ ବଢ଼ିବାରେ ଲାଗିଛି। ନିରପେକ୍ଷ ଏବଂ ମୁକ୍ତ ନିର୍ବାଚନ କରାଇବା ଦାୟିତ୍ୱରେ ଥିବା ସମ୍ପୃକ୍ତ ଅନୁଷ୍ଠାନ ଏବଂ ଅଧିକାରୀମାନଙ୍କ ନିଷ୍କ୍ରିୟତା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣତନ୍ତ୍ରର ଜୀବନରେଖା ଅବାଧ୍ୟ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ବାଧିତ ଓ ବିଶୃଙ୍ଖଳିତ ହେବାରୁ ଗଣତନ୍ତ୍ର ଶାସନ ପ୍ରତି ନାଗରିକଙ୍କର ଆସ୍ଥା ଦୁର୍ବଳ ହେଉଛି। ଏହାକୁ ଗଭୀରତାର ସହିତ ସଂଜ୍ଞାକୁ ନେଇ କେଉଁଭଳି ଭାବେ ବାକି ଥିବା ପର୍ଯ୍ୟାୟଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇପାରିବ, ସେଥିପାଇଁ ଉଚିତ ପଦକ୍ଷେପ ନେବା ଦାବିରେ ଆମ୍ ଆଦମୀ ପାର୍ଟି ପୁରୀ ଶାଖା ତରଫରୁ ବଡ଼ଶଙ୍ଖ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ନିର୍ବାଚନ ହିଂସାରେ ସମ୍ପୃକ୍ତ ଅପରାଧୀ ଏବଂ ଦାୟୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରୁଛି। ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପଦଯାତ୍ରାରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ନେତୃତ୍ୱରେ ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ, ପାର୍ବତୀ ପ୍ରଧାନ, ପବିତ୍ର ମୋହନ ଦଳାଇ, ସତ୍ୟଜିତ ମହାନ୍ତି, ସମୀର ସାମନ୍ତରାୟ, ସୁନୀଲ ଜେନା, ସୁଧାଂଶୁ ଶେଖର ନାୟକ, ଅନିଲ କୁମାର ସେନାପତି, ଦେବ ପ୍ରଧାନ, ବିରଜା ପ୍ରସାଦ ନାଥ, ରାଜେଶ ପଣ୍ଡା, ଅନିଶ କୁମାର ବେହେରା, ସୁକାନ୍ତ ଘଡ଼ାଇ, ଅଭିଷେକ ପାଣିଗ୍ରାହୀ ଏବଂ ପ୍ରକାଶ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ।
ପବିତ୍ର ମୋହନ ଦଳାଇ, ଆମ୍ ଆଦମୀ ପାର୍ଟି ଭଲ୍ୟୁଣ୍ଟିୟର।
କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ତିନୋଟି ପର୍ଯ୍ୟାୟର ଭୋଟିଂ ସରିଛି। ଏହି ତିନୋଟି ପର୍ଯ୍ୟାୟରେ ପ୍ରତିଦିନ ନିର୍ବାଚନରେ ବୁଥ୍ ରିଗିଂ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ହିଂସା ଏବଂ ସାଧାରଣ ଜନସାଧାରଣଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ନିରପେକ୍ଷ ନିର୍ବାଧ୍ୟ ନିର୍ବାଚନ କରିବାରେ ରାଜ୍ୟ ସରକାର, ରାଜ୍ୟ ନିର୍ବାଚନ କମିଶନର, ରାଜ୍ୟ ପୋଲିସ ସମସ୍ତେ ବିଫଳ ହୋଇଛନ୍ତି। ଅପରାଧୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡାନୁଷ୍ଠାନ ନ ହେବାରୁ ସେମାନଙ୍କର ମନୋବଳ ବଢ଼ିବାରେ ଲାଗିଛି। ସେମାନେ ସାଧାରଣ ଲୋକ ତ ଛାଡ଼, ଏବେ ସାମ୍ବାଦିକ ବନ୍ଧୁମାନଙ୍କୁ ଟାର୍ଗେଟ୍ କରୁଛନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ୟାକୁ ନିନ୍ଦା କରୁଛୁ। ଆମ୍ ଆଦମୀ ପାର୍ଟି ମୁଖ୍ୟତଃ ତିନୋଟି ଦାବି କରିଛି। ଯେଉଁମାନେ ଦୋଷୀ ଅଛନ୍ତି, ନିର୍ବାଚନରେ ହିଂସା କରୁଛନ୍ତି, ସେ ଅପରାଧୀମାନଙ୍କ ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁକା ସ୍ପେଶିଆଲ ସୁରକ୍ଷା ଦିଆଯାଉ ଏବଂ ଯେଉଁଭଳି ଭାବରେ ପୋଲିସର ନିଷ୍କ୍ରିୟତା ଏବେ ସମସ୍ତ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଚାହୁଁଛୁ ବାକି ଯେଉଁ ପର୍ଯ୍ୟାୟ ଗୁଡ଼ାକ ନିର୍ବାଚନ ବାକି ଅଛି, ଭୋଟିଂ ବାକି ଅଛି, ତାକୁ ବିହିତ ପଦକ୍ଷେପ ନେଇ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।